ଭୀମ ଆର୍ମି କଳାହାଣ୍ଡି ଜିଲ୍ଲା ପକ୍ଷରୁ କାଂଶୀରାମ ସାହେବଙ୍କ 91ତମ ଜନ୍ମଦିବସ ପାଳିତ। ସମଗ୍ର ଭାରତ ଦେଶରେ ବହୁଜନ ସମାଜର ସାମ୍ବିଧାନିକ ଅଧିକାର ତଥା ରାଜନୈତିକ ଚେତନାରେ ବିପ୍ଳବର ମୂଳଦୁଆ ପକାଉଥିବା ବିଶିଷ୍ଟ ରାଜନୀତିଜ୍ଞ ମାନ୍ୟବର ସାହେବ କାଂଶୀରାମଙ୍କ 91ତମ ଜନ୍ମବାର୍ଷିକ ଭୀମ ଆର୍ମି କଳାହାଣ୍ଡି ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଭବାନୀପାଟଣା ସହର ଗୌନ୍ତିଆପଡ଼ାଠାରେ ଜିଲ୍ଲା ସଭାପତି ରଜନୀକାନ୍ତ ସମର୍ଲିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମାନ୍ୟବର କାଂଶୀରାମ ସାହେବଙ୍କ ଜୀବନୀ ଓ ତାଙ୍କ ନେତୃତ୍ୱରେ ଭାରତରେ ବହୁଜନ ସମାଜ କିପରି ରାଜନୀତିରେ କ୍ଷମତାର ମୂଲ୍ୟ ବୁଝିବାକୁ ସକ୍ଷମ ହେଲେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଟାଉନ ସଭାପତି ବିପିନ ଭାରତୀଙ୍କ ସମେତ ବହୁଜନ ବିଚାରବାଦୀ ଆଶିଷ ରଞ୍ଜନ ନାୟକ, ନୀଳାଞ୍ଚଳ ଦୀପ, ବଂଶୀଧର ନାୟକ, ଶେଷଦେବ ନାୟକ, ବେବିନା ଧଙ୍ଗଡ଼ାମାଝୀ, ସ୍ନେହଲତା ଦୁର୍ଗା, ରାକେଶ ମେହେର, କମଳ ମେହେର ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ରଜନୀକାନ୍ତ ସମଲିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।